ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି ଦାୟିତ୍ୱଭାର ଗ୍ରହଣ କଲେ, ଆଜି ଡାକିଲେ ବୈଠକ। ଆକ୍ସନ ମୋଡରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ବୈଠକ କରିଛନ୍ତି ନୀତିନ ନବୀନ। ଆଉ ସେ ତାଙ୍କ କାର୍ଯ୍ୟକାଳର ପ୍ରଥମ ନିଷ୍ପତ୍ତିଗୁଡ଼ିକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ ବିଧାନସଭା ନିର୍ବାଚନ ଏବଂ କିଛି ପୌର ନିର୍ବାଚନ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ନିଯୁକ୍ତି ଅନ୍ତର୍ଭୁକ୍ତ ରହିଛି। ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 227 ସେଣ୍ଟରରେ 56,495 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା କରାଯାଉଥିବା ବେଳେ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇବା ସହ ଆତ୍ମବିଶ୍ୱାସ, ଏକାଗ୍ରତା ସହ ପରୀକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ।
ତାଙ୍କର ତ ଆଗରୁ ସିଟ୍ ଆରେଞ୍ଜମେଣ୍ଟ ହେଇଥିଲା। ପେନ୍କୁ ଛାଡ଼ି, ଆଡମିଟ୍ କାର୍ଡ଼କୁ ଛାଡ଼ି ଆଉ ଯାହା ସବୁ ଜିନିଷ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ରୁମ୍ କରାଯାଇଛି। ସେଇ ରୁମ୍ ଭିତରେ ସେମାନେ ରଖୁଛନ୍ତି। ଆଉ ରୁମ୍ ଭିତରକୁ କେବଳ ପେନ୍ ଆଉ ଆଡମିଟ୍ କାର୍ଡ଼ ପରମିସନ୍ ଅଛି।
ବରଗଡ଼ରେ କଂଗ୍ରେସର ବିଶାଳ ଚାଷୀ ସମାବେଶ। ଟୋକନ କଟକଣା, ଧାନ ଉଠାଣରେ ଶିଥିଳତା, କଟନୀ ଛଟନୀ ଆଦି ସମସ୍ୟା ଯୋଗୁଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ରବି ଚାଷ କାର୍ଯ୍ୟ ସମୟ ଗଡ଼ି ଚାଲିଥିବା ବେଳେ ଖରିଫ ଧାନ ବିକ୍ରି ପାଇଁ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ସରିବସିଛି। ଏହିସବୁ ସମସ୍ୟାକୁ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ ଏବଂ ଚାଷୀଙ୍କୁ ପରିବହନ ଖର୍ଚ୍ଚ ପ୍ରଦାନ କରିବା, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କିନ୍ତୁ ବରଗଡ଼ ଚାଷୀର ଆୱାଜ ବହୁତ ଜୋର ସେ, ସେଟା ବି ସରକାର କାନକେ ନାଇଁ ଯାଇ ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତ ବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ ଯୋଉଟା ମୂଳ ଜିନିଷ ଗୁଡାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ।
କିନ୍ତୁ ଆଜି କଂଗ୍ରେସ ପାର୍ଟି ତରଫରୁ ଗୋଟିଏ ଦାବିପତ୍ର ଦିଆଯାଇଛି। ସେମାନେ କହୁଥିଲେ କି ଆମର ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଯୋଉ ଚାଲିଛି ପ୍ରେଜେଣ୍ଟ ଖରିଫ ଋତୁ KMS 2025-26 ମସିହା ପାଇଁ, ତାକୁ କେମିତି ତ୍ୱରାନ୍ୱିତ କରିପାରିବୁ। ତ ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲାରେ ଏବେ ଆମର ଯେତେ ବି ମଣ୍ଡି ଅଛି, 203 ଖଣ୍ଡ ମଣ୍ଡି, ସବୁରେ ଧାନ ପ୍ରୋକ୍ୟୁରମେଣ୍ଟ ଲିଫ୍ଟିଂ ଏବେ ଚାଲିଛି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଯେତେ ବି ଚାଷୀମାନେ ଟୋକନ ପାଇବେ, ସମସ୍ତଙ୍କ ଧାନ ଆମେ କିଣିବୁ।
ପୁଣି ରାଜଧାନୀରେ ଥାର୍ ଦୁର୍ଘଟଣା। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ସହ ଭେନ୍ୟୁ ମୁହାଁମୁହିଁ। ଚନ୍ଦକା ରାସ୍ତା ଉପରେ ଓଲଟିଲା ଥାର୍। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚନ୍ଦକା ପୋଲିସ ଛାନଭିନ କରିଛି। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ଥାନା ପୋଲିସ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ରାତି ପ୍ରାୟ 11ଟା 40ରେ ଥାର୍ ଗାଡ଼ି ଏକ ବୁଲେଟକୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ ଗୁରୁତର ହୋଇଥିଲେ।
ଗ୍ରାଭିଟି ଅଧିକ ଅଛି ତ ଆମେ କଲପେବଲ ହୋମିସାଇଡ ସେକ୍ସନକୁ ୟୁଜ କରୁଛୁ। କିଛି କେସେସରେ, ଲାଷ୍ଟ କିଛି କେସେସରେ ଯେତେବେଳେ ଜଣାପଡୁଛି ନେଗ୍ଲିଜେନ୍ସ ଅଧିକ ଅଛି, ତ ସେଟା ୟୁଜ କରାଯାଇଛି। ଏ କେସରେ CCTV footage ଆମେ ଦେଖିଛୁ। ବର୍ତ୍ତମାନ ଜଣାପଡ଼ିଛି କି ଗୋଟେ ଥାର କାର और ଗୋଟେ ବୁଲେଟ ମୋଟରସାଇକେଲ ଦୁଇଟାରେ ଆକ୍ସିଡେଣ୍ଟ ହେଇଛି। ପୁରା କ୍ରସ୍ କରୁଥିଲେ ଏକ ଦୁସରାକୁ, ଛକ ଉପରେ ଆକ୍ସିଡେଣ୍ଟ ହେଇଛି। ବୁଲେଟ ମୋଟରସାଇକେଲରେ ତିନି ପିଲା ବସିଥିଲେ, ଜଣେ ଲୋକରେ ତା ଭିତରେ ଡେଥ୍ ହେଇଛି और ଥାର କାର और ବୁଲେଟ ମୋଟରସାଇକେଲ ସିଜ୍ ହେଇଛି, ସିଜ୍ କରିଛୁ ଆମେ। ଥାରରେ ଯୋଉ ଡ୍ରାଇଭର ଥିଲା ସେ ଆବସ୍କଣ୍ଡିଂ ଅଛନ୍ତି, ତାକୁ ଆମେ ଖୁବ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ।
ଘାଟିରୁ ଖସି ଜଳିଗଲା ଟ୍ରେଲର। କୋରାପୁଟ NH 26ର ସୁଙ୍କି ଘାଟି ଯୋଡ଼ି ମାଦିଲିଠାରେ ଟ୍ରେଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟିରୁ ଗାଡ଼ିଟି ତଳକୁ ଖସି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲ୍ପର। ଘଟଣାସ୍ଥଳରେ ପଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଭୁବନେଶ୍ୱରରେ ହୋମ୍ ଫ୍ୟାକ୍ଟ୍ରି ଲଞ୍ଚ କରିଛି ଏକ ପ୍ରିମିୟମ ଇଣ୍ଟେରିୟର ସଲ୍ୟୁସନ ବ୍ରାଣ୍ଡ, ଯେଉଁଥିରେ ସିମଲେସ୍ କିଚେନ୍ ସହ ପ୍ରିମିୟମ ଇଣ୍ଟେରିୟର ଡିଜାଇନ ରହିଛି। ଏହା 20 ବର୍ଷର କମ୍ପାନୀ ହୋଇଥିଲେ ମଧ୍ୟ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହାର ଏକ ଅଫିସ ଖୋଲିଛି। ନନ୍ଦନକାନନ ରଘୁନାଥପୁରରେ ଏହି କମ୍ପାନୀ ଖୋଲିଛି ପ୍ରଥମ ଅଫିସ। ଏହି ଲଞ୍ଚିଂ କାର୍ଯ୍ୟକ୍ରମରେ ଅନେକ ଆର୍କିଟେକ୍ଟ, ଡିଜାଇନର ମାନେ ଯୋଗ ଦେଇଥିଲେ।
ଆମେ ଗୋଟେ 20 years old company based out of Bangalore. ତ over the last 4 years ଆମେ ଏଇଠି ହେଲାଣି କାମ କରିଲୁଣୁ, ବଟ୍ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆମେ ଏଇଠି ଗୋଟେ ଅଫିସ୍ ଖୋଲିଲୁ, ପ୍ଲସ୍ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର ବି ଖୋଲିଲୁ ଏଠି। ଏଇଟା ହେଲା ରଘୁନାଥପୁର, ଆମର ନନ୍ଦନକାନନ ପାଖରେ। ସୋ ଆମେ ଏଇଠି କ'ଣ କରୁଛୁ, ଯାହା ବି କିଛି ଅଛି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯୋଉଟା ମାନେ ଭୁବନେଶ୍ୱର ଆଭେଲେବଲ୍ ନାହିଁ, ଯୋଉଟା ଆମେ ବାଙ୍ଗାଲୋର ୟୁଜ୍ କରୁଛୁ, ଦିଲ୍ଲୀ ୟୁଜ୍ କରୁଛୁ, ଆମେ ଜାଣିଛୁ ଏକ୍ସପିରିଏନ୍ସ କ'ଣ କଷ୍ଟମର। ସୋ ଆମେ ସେଇଟାକୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭୁବନେଶ୍ୱରକୁ ଆଣିଛୁ। Now we want to give it to the broader audience. I would say it's a very reasonable price.
But with a very high quality international, sliding, movement, shutter, quality, everything is pretty great. So that is the whole idea, to bring it to the Bhubaneswar and give it to the larger audience.
ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ଆହୁରି କହିଛନ୍ତି, ଏଣିକି ଆମ ବସ୍ ମହିଳାମାନେ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ।
ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ କରିବୁ ଏବଂ 20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ, ସେମାନେ ଫେରିଲା ପରେ ଆମେ ତାଙ୍କୁ ଡ୍ରାଇଭିଂ ମାନେ ହେଭି ଭେହିକିଲ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ। ଏବଂ ଆମେ ନିଷ୍ପତ୍ତି କରୁଛୁ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବା ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ।
ଗଞ୍ଜାମ ସାନଖେମୁଣ୍ଡିରେ ପାଟପୁର ପୋଲିସ ଅପରେସନର ଗ୍ରୀନ୍ କ୍ଲିନ୍ କରିଛି। କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପାଟପୁର ଥାନା ଏସ୍ ଗୋପାଳପୁର ପଞ୍ଚାୟତର ଗୋଠବଣିଆ ଚଢ଼େଇବସା କମଳାଖାଲ ଗାଁ ନିକଟ ଜଙ୍ଗଲରୁ ପ୍ରାୟ 8 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସାନଖେମୁଣ୍ଡି ଅତିରିକ୍ତ ତହସିଲଦାରଙ୍କ ସହ ଆସିକା ଏସ୍ଡିପିଓ, ପାଟପୁର ଏବଂ ଆସିକା ଥାନା ଅଧିକାରୀ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଘଞ୍ଚ ଜଙ୍ଗଲରୁ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରୁ 8000 ଗଞ୍ଜେଇ ଗଛ କଟାଯାଇଛି। 45 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ପୁଲିସ, ଅବକାରୀ, ଜଙ୍ଗଲ ଏବଂ ରାଜସ୍ୱ ବିଭାଗ ମିଳିତ ଭାବରେ ଜିଲ୍ଲାରେ ଅପରେସନ ନୀଳ ଜହର ଜାରି ରଖିଛନ୍ତି। ମିଳିତ ଟିମ୍ ଗତକାଲି ଟିକାବାଲି ଥାନା ଅଞ୍ଚଳର ବିଭିନ୍ନ ଗାଁ ନିକଟରେ ଜଙ୍ଗଲରେ ଚଢ଼ାଉ କରି ପ୍ରାୟ 46 ଏକର ଜାଗାରୁ ବେଆଇନ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କନ୍ଧମାଳ ଜିଲ୍ଲା ପୁଲିସ ଠାରୁ ସୂଚନା ମିଳିଛି। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କର ନୋଟିସ୍। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ବେଆଇନ ଖଣି ଖନନର ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ସହିତ ଏହାକୁ ରୋକିବା ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଜବାବ ଲୋଡ଼ିଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରବଣ କୁମାର ଦେବଙ୍କ ଜନସ୍ୱାର୍ଥ ଆବେଦନ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭଲିବଲ ମ୍ୟାଚ୍ ବେଳେ ଭୁଶୁଡ଼ି ପଡ଼ିଲା ଷ୍ଟେଜ୍। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ମାଡ଼ି ବସିଲା ସମ୍ପୂର୍ଣ୍ଣ ମଞ୍ଚ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ। ଗତକାଲି ମାକୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଚାଲିଥିଲା। 40ରୁ 50 ଜଣଙ୍କ ବସିବା ପାଇଁ ଅସ୍ଥାୟୀ ମଞ୍ଚ ନିର୍ମାଣ କରାଯାଇଥିଲା। ଶତାଧିକ ଲୋକେ ଚଢ଼ିଯିବାରୁ ଭୁଶୁଡ଼ି ପଡ଼ିଥିଲା ମଞ୍ଚ। ଏଥିରେ କାହାର କିଛି ବଡ଼ ଅଘଟଣ ଘଟିନଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଭାପୁର ନାଥସାହିରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗାଁର ଜଣେ ଯୁବକଙ୍କ ସହ ବଚସାରୁ ହତ୍ୟା ଅଭିଯୋଗ। ତ୍ରିବେଣୀ ମହୋତ୍ସବର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଘଟିଛି ଏହି ହତ୍ୟାକାଣ୍ଡ। ନାଥସାହିର 18 ବର୍ଷ ବୟସର ଲିପୁନା ନାଥ ନାମକ ଯୁବକଙ୍କୁ ଛୁରୀରେ ଭୁସି ହତ୍ୟା କରିଛି ସେହି ଗାଁର ଯୁବକ ମିଥୁନ ନାଥ। ହତ୍ୟାକାଣ୍ଡ ଘଟାଇ ମିଥୁନ ଫେରାର ହୋଇଯାଇଛି। ବାଲିପାଟଣା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ପରିବାରକୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ସରକାରୀ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଡାକ୍ତରଖାନାରେ କାମ କରୁନି ଏକ୍ସରେ ମେସିନ୍। ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ସହ ହନ୍ତସନ୍ତ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ମାସରୁ ଅଧିକ ସମୟ ହେଲାଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁନି ଏକ୍ସରେ ମେସିନ୍, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏକ୍ସରେ ମେସିନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ମେଡିକାଲର ଚିକିତ୍ସା ଅଧିକାରୀ।
एक्सरा करने आई थी, काम खराब हो गया। फिर मैं एक्सरा करने जाऊंगी बाहर से, पैसा कहाँ से लाऊंगी? बाहर जाऊंगी जो एक्सरा करने के लिए। अब कुछ हुआ नहीं। हमरा गरीब घर, हमरा बामा है नहीं, क्या करेंगे? हमरा दूसरे यहाँ जब आइन जब देख के गाड़ी किराए कर दी, हमरा पैसा दिन नहीं करें नहीं कुछ नहीं। हाँ, ये सब भी क्या है? एक्सरा खराब हो गया, हमने मेरी बहन को लेकर आई हूँ।
मेरे बच्चे के पैसे इतनी खर्चा होगा जब मैं कहाँ से लाऊं?
ମେସିନ୍ ବର୍ତ୍ତମାନ ଖରାପ ଅଛି, ତାର ପାର୍ଟ ଆସି ଯୋଉଟା ପହଞ୍ଚିଲା ସେଇଟା ହେଇପାରୁନି। ସେମାନେ ପୁଣି ତାଙ୍କୁ ଇନଫର୍ମ କରାହେଇଛି, ସେମାନେ କେତେ ଶୀଘ୍ର କରିବେ ଦେଖିବା, କୁହାଯିବ ବୋଲି ଆଶା କରାହେଉଛି, ହେଇଯାଇପାରେ।
ସୁନ୍ଦରଗଡ଼ ନୂଆଗାଁ ବ୍ଲକ ବାରିଲେପଟା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଲୋବୋ ସିଂ। ଆତଙ୍କିତ ଅବସ୍ଥାରେ ବିଶ୍ରା ବନଖଣ୍ଡର ଆଖପାଖର ବାସିନ୍ଦା। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ଲୁଚାଇବା ଓ ହାତୀକୁ କାଟିଦେବା ମାମଲାରେ ବେଲଘର ଡେପୁଟି ରେଞ୍ଜର ନିଲମ୍ବିତ ହୋଇଛନ୍ତି। ବିନୟ କୁମାର ବିଶିଙ୍କୁ ନିଲମ୍ବନ କଲେ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ। ସେପଟେ ପ୍ରମାଣ ସଂଗ୍ରହ କରୁଛି ଜଏଣ୍ଟ ଟାସ୍କ ଫୋର୍ସ। ନର୍ସରୀରୁ ମିଳିଲାଣି ହାତୀର ହାଡ଼ ଓ ଚମଡ଼ା। କାହିଁକି ଓ କେଉଁ ପରିସ୍ଥିତିରେ ଡେପୁଟି ରେଞ୍ଜର ବିନୟ କୁମାର ବିଶି ହାତୀଟିକୁ କାଟି କାଟି ନର୍ସରୀରେ ପୋତିଦେଲେ, ସେ ନେଇ କାରଣ ଖୋଜୁଛି ବନ ବିଭାଗର ଟିମ୍। ଦେବଗଡ଼ ବନାଞ୍ଚଳ ଜଗଦଳା କଂସର ସଂରକ୍ଷିତ ଜଙ୍ଗଲରୁ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ହାତୀର ବୟସ 1 ବର୍ଷ ହେବ ଏବଂ ହାତୀ ଛୁଆଟିର ସ୍ୱାଭାବିକ ମୃତ୍ୟୁ ହୋଇଥିବା ଆଶଙ୍କା କରିଛି ବନ ବିଭାଗ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ସୁଶ୍ରୀ ରଶ୍ମି ଜି ସୂଚନା ଦେଇଛନ୍ତି। ବାଲେଶ୍ୱର ବିଭିନ୍ନ ପରୀକ୍ଷା ସେଣ୍ଟରରେ ଓଏସଟିଇଟି ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳିତ ହୋଇଛି। ହଲ୍କୁ କେବଳ ଆଡମିଟ୍ କାର୍ଡ ଏବଂ ପେନ୍ ନେଇପାରିବେ ପରୀକ୍ଷାର୍ଥୀ। ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ କୋଶ୍ଚିନ୍ ପତ୍ର ଲିକ୍ ନ ହଉ, ଯେମିତି ଟ୍ରାନ୍ସପେରେନ୍ସି ରହୁ, ସେଥିପାଇଁ ଆମେ ଆଶା ରଖୁ। ଆଗ୍ରହ ତ ରହିଛି, ଯେହେତୁ ପ୍ରଥମ ଥର ଦଉଛି, ତେଣୁ ଚେଷ୍ଟା କରିବି ଭଲ କରିବା ପାଇଁ।
30 ଜିଲ୍ଲା ପାଇଁ ଜଳ ପ୍ରଭାରୀ ନିଯୁକ୍ତ କଲେ ସରକାର। ବିଭିନ୍ନ ବିଭାଗର ଅତିରିକ୍ତ ସଚିବ ଏବଂ ଯନ୍ତ୍ରୀମାନଙ୍କୁ ଜଳ ପ୍ରଭାରୀ ଭାବରେ ଦିଆଯାଇଛି ଦାୟିତ୍ୱ। ଏହି ଜଳ ପ୍ରଭାରୀମାନେ ଦାୟିତ୍ୱରେ ଥିବା ଜିଲ୍ଲାଗୁଡ଼ିକୁ ପରିଦର୍ଶନରେ ଯାଇ କରିବେ ସେଚ ସମୀକ୍ଷା। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ଜିଲ୍ଲାର ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିବେ। ସେଚ ପ୍ରକଳ୍ପ ବା କାର୍ଯ୍ୟକ୍ରମର ସ୍ଥିତି କ'ଣ ଅଛି ସେ ବିଷୟରେ ସମୀକ୍ଷା କରିବେ। ଏହା ସହ ଜଳସମ୍ପଦ ବିଭାଗର ଚାଲୁଥିବା ପ୍ରକଳ୍ପଗୁଡ଼ିକର ଭିଜିଟ୍ କରି ରିପୋର୍ଟ ଦେବେ। ଜିଲ୍ଲାରେ ଥିବା ଆର୍ଆର୍ କଲୋନୀକୁ ପରିଦର୍ଶନ କରିବେ ଜଳ ପ୍ରଭାରୀ। ବିଏମ୍ସି ପକ୍ଷରୁ ଆରମ୍ଭ ହେଲା କ୍ରେଚ୍। 30 ପିଲା ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଶହୀଦନଗର ସମନ୍ୱିତ ସର୍ବସାଧାରଣ ସେବା କେନ୍ଦ୍ର କୋଠାରେ ଏହି ଶିଶୁ ଗୃହର ଶୁଭାରମ୍ଭ ହୋଇଛି। କର୍ମଜୀବୀ ପିତାମାତାମାନେ ମାସିକ ମାତ୍ର 500 ଟଙ୍କା ଦେୟରେ ଏହି ସେବା ନେଇପାରିବେ। ଏହି ଶିଶୁ ଗୃହରେ କୁନି କୁନି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ଉପକରଣ, ପ୍ରାରମ୍ଭିକ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ଗୀତ ଓ ଖେଳକୁଦ ପାଇଁ ବ୍ୟବସ୍ଥା ରହିଛି।
ଏ ଇନିସିଏଟିଭ୍ ନିଆଯାଇଛି thanks to Mobile Creche and UNDP, ଯେଉଁମାନଙ୍କ ମିଳିତ ସହାୟତାରେ ବିଏମ୍ସିର ଏଠି ଗୋଟେ ଶିଶୁ ଗୃହ ଆରମ୍ଭ ହେଉଛି। ବେଶୀ ପଇସା ନାହିଁ, only 500 they have to pay. ତେଣୁ କିଛି ଅସୁବିଧା ପର ମନ୍ଥ, ଆଉ ସବୁ ଫ୍ୟାସିଲିଟି ରହିବ ତାଙ୍କୁ। ତେଣୁ ପିଲାମାନଙ୍କ କେୟାରରେ କୌଣସି କମ୍ପ୍ରମାଇଜ ନ ହେବ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା।
ଛେଳି ଚୋରି କରି ଫେରାର ବେଳେ ବାଇକ୍ ଦୁର୍ଘଟଣା। ଆହତ ଚୋରକୁ ପୋଲିସର ଜିମା ଦେଲେ ଗ୍ରାମବାସୀ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଇଲା ପୋଲିସ। ଘଟଣା ଘଟିଛି ଆଠଗଡ଼ ଗୁରୁଝାଟିଆ ଥାନା ଗୋବରା ଗାଁରେ। ଗାଁରୁ ଦୁଇ ଜଣ ଛେଳି ଚୋର ଚୋରି କରି ବାଇକ୍ ଯୋଗେ ନେଇ ପଳାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଜଣେ ଚୋର ଖସି ପଳାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲା। ପୋଲିସ ବାଇକ୍ ଜବତ କରିବା ସହ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ଚାଷ ଜମିରୁ ଦୁଇଟି ବୋମା ଜବତ। ଦିଗପହଣ୍ଡି ବ୍ଲକ ବୋମକେଇ ପଞ୍ଚାୟତ କୁମରଡା ଗାଁରେ ଭୟର ବାତାବରଣ। ଘଟଣାସ୍ଥଳରେ ନୂଆଗାଁ ଆଇଆଇସି ପହଞ୍ଚି ମାମଲା ରୁଜୁ କରି ତଦନ୍ତ କରୁଥିଲେ। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବୋମା ଦୁଇଟିକୁ ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। କିଛି ଦିନ ହେଲା ଏହି ଅଞ୍ଚଳରେ ବାରହା ପଲ ଉପଦ୍ରବ କରି ବ୍ୟାପକ ପରିମାଣର ଫସଲ ନଷ୍ଟ କରୁଛନ୍ତି। ବାରହା ଶିକାର ପାଇଁ କେହି ବ୍ୟକ୍ତି ସେଠାରେ ବୋମା ରଖିଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। ନିଖୋଜ ଯୁବକଙ୍କୁ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ସାଲେଭଟାର ନିଖୋଜ ଯୁବକ କିଶନ ମହାପାତ୍ରଙ୍କ ମୃତଦେହ ମିଳିଛି। ସାଲେଭଟା ବନ୍ଧ ନିକଟରୁ ଗଳିତ ଶବ ଉଦ୍ଧାର କରିଛି ଲୋଇସିଙ୍ଗା ପୋଲିସ। କିଶନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ତଦନ୍ତ ରିପୋର୍ଟ ଆସିବା ପରେ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିବ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଚଢ଼ାଉ। 3 ବନ୍ଧୁକ, 7ଟି ଜୀବନ୍ତ ଗୁଳି ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗରର ସୌରଭ ଯାଦବ, ଆଦିତ୍ୟ ଶର୍ମା, ତୁଷାର ପଟ୍ଟନାୟକ। ବିହାରରୁ ବନ୍ଧୁକ ଆଣି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଅଭିଯୁକ୍ତମାନେ ଏହାକୁ ବ୍ୟବହାର କରୁଥିଲେ। ଏହା ପଛରେ ଆଉ କିଏ କିଏ ଅଛନ୍ତି ସେ ନେଇ ତଦନ୍ତ କରୁଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
Brajarajnagar Police is having zero tolerance against organized crime. As a part of anti-crime drive, ଆମର Operation Netra ରେ ଆମେ ଟୋଟାଲ 3 country made weapons କୁ ଆମେ ଜବତ କଲୁ।
इस बाबदरे case number 15/26, 17/26 under arms ଆକ୍ଟରେ ଆମେ ରୁଜୁ କଲୁ। ସୋ ଟୋଟାଲ ତିନି ଜଣଙ୍କୁ ଆମେ ଆକ୍ୟୁଜକୁ ଆମେ ଆପ୍ରେହେଣ୍ଡ କଲୁ।
ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟରେ ପୌର ନିର୍ବାଚନ। ନୂତନ ଘୋଷିତ ପୌରାଞ୍ଚଳରେ ଏହି ନିର୍ବାଚନ କରାଯିବ। ନିୟମ ଅନୁସାରେ ପୌରାଞ୍ଚଳ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।